ସମର୍ପିତ ଶବ୍ଦ ଏବଂ ପ୍ରଭୁ ହେଉଛନ୍ତି ସବୁ, ମୁଁ ହେଲି ନିମିତ୍ତ ମାତ୍ର। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ଭାବକୁ ନିଶ୍ଚିତ ଆମେ ମହାପ୍ରଭୁଙ୍କ ପାଖକୁ ନେଇଯିବା। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ମନୋନିବେଶ କରିଛନ୍ତି, ଆପଣଙ୍କ ନାଁ କ'ଣ?
ବାସନ୍ତୀ ରାଉତ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଆଉ ସୁର ହେଉଛି ଥାନା, ଆଜି ଆମ ଚାଳିଶମାଡ଼ ଗ୍ରାମ।
ପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି ବୋଲି ଆଜି କ୍ଷେତ୍ରକୁ ଆସିପାରିଛନ୍ତି।
ହଁ, ମୁଁ ତ ମୋ ବଡ଼ ପୁଅ ଆଇଥିଲା ଏଇ 15 ଦିନ ଭିତରେ, ଆଉ ତାର ଯାଇକି ଯେଉଁ କାମ ମାନ କରିକି ଯାଇଥିଲା, ତାର ଜୟ ହେଇଛି। ଆଉ କହିଲା ଆମ ପୁଅକୁ ନେଇକି ଯା, ତା ଜନ୍ମଦିନ ସେଇଠି କରିବୁ, ଆଉ ହେଉଛି ମୋର ଜୟ ହେଇଛି, ତୁ ଗୁହାରି କରିକି ଆସିବୁ। ମୋ ପୁଅ କହିଲା, 15 ଦିନ ହେଲା ଆମେ ଆଇଥିଲୁ, କହିକି ଯାଇଥିଲି, ମୋ ପୁଅର ଯାହା ହଉ ଜୟ ହେଇଛି। ଆମ ପୁଅ ଜନ୍ମଦିନ କରିକି ଏଇଠି ତା ଆଣିବୁ। ତାକେ ଡାକି କାଳିଆକୁ ପାଇଥିଲି ମୁଁ, ତା ନାଁ କାଳିଆ ବି ଦେଇଛି, କାଳିଆ ବୋଲିକି ତାକୁ ଡାକିଥିଲି। ତା ଜନ୍ମଦିନ ଆଜି। ଆଉ କହିଲା ମୋ ପୁଅକୁ ନେଇକି ଯା, ଆଉ ତୁ ସେଇଠି ଗଡ଼େଇକି ଆଣିବୁ, ଆଉ ମୋର କ'ଣ ଜୟ ହେଇଛି ତ କହିକି ଆସିବୁ।
କାଳିଆର ନାମ ଧରିଲେ ବିଜୟ ଜୟଲାଭ କରିଥାନ୍ତି ସମସ୍ତେ। ଏଇ ଯେଉଁ ବିଜୟ ଜୟ ଅନୁଭବ ଆପଣ ପାଇଲେ, ମହାପ୍ରଭୁଙ୍କ ପାଇଁ ପାଇଲେ, ଏଇ ଯେଉଁ ସୌଭାଗ୍ୟ ଆପଣଙ୍କୁ ଦେଲେ, ଅନୁଭବ ଦେଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ବାପ, ବହୁତ ଖୁସି। ବହୁତ କଷ୍ଟ ପାଇଥିଲା ଛୁଆ ମୋର। ଯାହା ହଉ ତାଙ୍କ କତିକି ସବୁବେଳେ ମାସର ଥରେ ଲେଖା ମୋତେ କହୁଛି, ତୁ ଯା ମୋ ପୁଅକୁ ନେଇକି, ମୋ ପୁଅକୁ ସେଇଠି ଡାକିକି ପାଇଛୁ, ମୋ ପୁଅକୁ ନେଇକି ସେଇଠିକି ଯା। ସବୁବେଳେ ଯେ ମାସର ଥରେ ଲେଖା ତା ଜେଜେ ମୁଁ ଘେନିକି ଆଉଛୁ।
ଯାହା ହଉ, ପ୍ରଭୁଙ୍କ ପାଇଁ ଆପଣ ସବୁ ନାତି ପାଇଛନ୍ତି, ପୁଅ ପାଇଛନ୍ତି, ସଂସାର ପାଇଛନ୍ତି, ସ୍ୱାମୀ ପାଇଛନ୍ତି। ସମସ୍ତେ ପାଇଲା ବେଳେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ପାଇଗଲା ପରେ ଭୁଲି ଯାଆନ୍ତି। କିନ୍ତୁ ଆପଣ ପାଇକି ମହାପ୍ରଭୁଙ୍କ ପାଇଁ ବିଜୟ ହେଲେ, ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଜୟ ହେଲା, ଯେଉଁଥିପାଇଁ ନାତିକି ଆଣିଛନ୍ତି, 22 ପାବଛରେ ଗଢ଼େଇବେ। ଏଇ ଯେଉଁ ନ ଭୁଲିବା ମନୋବୃତ୍ତି ଜୀବନରେ ଥାଉ, ପ୍ରଭୁଙ୍କୁ ନ ଭୁଲନ୍ତୁ। ଯିଏ ବି ଆପଣଙ୍କୁ ସାହାଯ୍ୟ କରୁଛି, ଆପଣଙ୍କର ହାତ ବଢ଼େଇଛି, ତାକୁ ବି କେବେ ଜୀବନରେ ଭୁଲିବା ପାଇଁ।
ତିନିଟା ପୁଅ ଆଉ ତିନିଟା ଝିଅ ମୋର। ନମିତା ଆଗରୁ ଜାଣିଲ, ମୋର ଗୋଟେ ଝିଅ ଭଳିଆ, ଜଇଁ ଭଳିଆ। ମୋର ତିନିଟା ପୁଅ, ମୁଁ ତାକୁ ମୋର ଦୁଇଟା ଝିଅ, ଆଉ ସିଏ ଗୋଟେ ମୋର ଝିଅ। ମୁଁ ଦିନ ରାତି ବାପ ତମକୁ ଦେଖୁଛି ସବୁବେଳେ। ରାତି 5ଟାରୁ ମୁଁ ଟିଭି ଖୋଲିକି ଦେଖୁଛି, ମୋ ବୋଉ ବି ଦେଖୁଛନ୍ତି। ମୋର ଦିନ ରାତି ସବୁବେଳେ ସେ ଟିଭି ଖୋଲା ହେଇଥିବ, କେତେବେଳେ ବନ୍ଦ ହେବନି ମୋର। ସବୁବେଳେ ତାକୁ ମୋର ଧନ୍ୟବାଦ। ମୋର ସେ ଗୋଟେ ଝିଅ ଭଳିଆ, ମୋର ଜଇଁ ଭଳିଆ। ମୋର ତିନିଟା ଝିଅ, ତିନିଟା ପୁଅ। ମୋର ଜାଣିବି ଯେ ମୋର ଗୋଟେ ଝିଅ ଭଳିଆ। ସବୁବେଳେ ମୋର ସେ ଟିଭି ମୋର ଖୋଲା ହେଇଥିବ ବାପ, ବନ୍ଦ ହବନି ମୋଟେ ବିଲକୁଲ।
ନମିତା ଅଗ୍ରୱାଲଙ୍କର ଯେଉଁ କଣ୍ଠର ସ୍ୱରରେ ଆପଣ ପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହୁଅନ୍ତି ଭଜନ ଶୁଣିକି।
ହଁ, ସବୁବେଳେ ମୁଁ ଦିନ ରାତି ଖାଇମି। ସେଇ ଆମର ଗୋଟେ ଦୋକାନ କରିଛନ୍ତି, ସେଇ ଦୋକାନରେ ଟିଭି ଲାଗିଛି। ଦିନ ରାତି ମୁଁ ତାର ସବୁବେଳେ 12ଟା 1 ପର୍ଯ୍ୟନ୍ତ ସେ ଖୋଲିକି ତା ଗୀତ ଶୁଣୁଥିବି। ମୁଁ ମୋର ଆଉ ଗୋଟେ ଝିଅ, ଦୁଇଟା ଝିଅ ହେଇଥିଲେ, ଇଏ ଗୋଟେ ଝିଅ, ତିନିଟା ଝିଅ ମୋର। ଏଇଭଳିଆ ସବୁବେଳେ ମୁଁ ଦେଖୁଥିବି, ସବୁବେଳେ ଦେଖୁଥିବି।
ନିଶ୍ଚିତ ଭାବରେ ଆପଣ ଯେତିକି ଜଗନ୍ନାଥଙ୍କର ଭଜନ ଶୁଣିକି ଭାବବିହ୍ୱଳ ହୁଅନ୍ତି, ଆଜି ଜଗନ୍ନାଥଙ୍କର କୃପା ପାଇ ଯଦି କାର୍ଯ୍ୟକ୍ରମ ଦେଖୁଥିବେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍, ନିଶ୍ଚିତ ଭାବରେ ଆମେ କହିବୁ ଏଇଭଳି ଭାବରେ ସେ ଗୀତ ମହାପ୍ରଭୁଙ୍କ ପାଇଁ ଗାଆନ୍ତୁ, ଏଭଳି କଣ୍ଠ, ଏଭଳି ଭାବ ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ଦିଅନ୍ତୁ, ଯେଉଁଥିପାଇଁ ଭକ୍ତ ଆଜି ଭଜନକୁ ଶୁଣି ଆଖିରେ ଅଶ୍ରୁ ନିଗାଡ଼ୁଛି, ଅନ୍ତରରେ ଭଗବାନଙ୍କୁ ଦର୍ଶନ ପ୍ରାପ୍ତି ହେଉଛି। ଝିଅ ଭଳି ଆପଣ ସ୍ୱରୂପରେ ଗ୍ରହଣ କରିଛନ୍ତି।
ତିନିଟା ଝିଅ, ମୁଁ କହି ମୋର ଦୁଇଟା ଝିଅ ତିନିଟା ପୁଅ ହେଇଥିଲେ, ସିଏ ମୋର ଗୋଟେ ଝିଅ, ମୋର ଜଇଁ। ସିଏ କୋଉଠି ଯଦି ଦେଖା ପାଆନ୍ତି, ମୁଁ ତାକୁ ହାତ ଚକିରେ ବସନ୍ତି। ଆଉ କୋଉଠି ବାପ ତାକୁ ଦେଖା ପାଇମି, କୋଉଠି ତାକୁ ଦେଖିବି? ଭାଗ୍ୟରେ ଯଦି ଥିବ କେତେବେଳେ। ମୁଁ ମାସର ଦୁଇଥର ତିନିଥର ମୁଁ କାଳିଆ କତିକା ହଉଛି।
କାଳିଆକୁ ଦର୍ଶନ ସହିତ ଆପଣ ମନେ ମନେ ଖୋଜୁଛନ୍ତି ସେଇ ସୁଗାୟିକା ନମିତା ଅଗ୍ରୱାଲଙ୍କୁ।
ହଁ, ଖୋଜୁଛି ବାପ।
ମୁଁ ଆପଣଙ୍କୁ ରାସ୍ତା ବତେଇଦେବି।
ହଁ, ଯାହା ଚାଲିଲି ମୁଁ ତା କତିକି।
ଯିବେ, ଯାଇକି ଦେଖିବେ।
ହଁ, କୋଉଠି ଅଛନ୍ତି? ମୁଁ କହିବି ମୋ ଝିଅ ଗୋଟେ ସବୁବେଳେ ମୁଁ ତ ଗୀତ ଶୁଣୁଛି, କୋଉଠି ଅଛନ୍ତି ଯଦି କହିଦେବା ଧର୍ମ ହବ ତୋର କୋଉଠି।
କାହିଁକି ଏତେ ଭଲ ପାଇଲେ ନମିତା ଅଗ୍ରୱାଲ?
ମୁଁ ଆଉ ମୋ ପୁଅ କହିଲା ମୋର ତିନିଟା, ଆମେ ଭାଇ କରୁଛୁ ତିନିଟା ଆମର ଭଉଣୀ, ମୁଁ ସେଇଆକୁ ମୋର ଗୋଟେ ଝିଅ କରିବି। ତା କହିକି ମୁଁ ଆଉ ଖୋଜୁଛି ସବୁବେଳେ, କାହିଁ ଦେଖିତେ ପାଉନି।
ଯାହା ହଉ, ସେମିତି ଭଗବାନଙ୍କୁ ଖୋଜନ୍ତୁ। ଭଗବାନଙ୍କର ଜଣେ ସେବିକା ନମିତା ଅଗ୍ରୱାଲ, ସ୍ୱର ସେବିକା, ମହାପ୍ରଭୁଙ୍କ ପାଇଁ ଅନେକ ସ୍ୱରରେ ବା ତାଙ୍କର ସେଇ ସୁଲଳିତର ଭଗବାନ ପ୍ରଦତ୍ତ କଣ୍ଠର ସ୍ୱରରେ ଅନେକ ଭକ୍ତି ସଙ୍ଗୀତ, ଜଣାଣ, ଭଜନ ଭକ୍ତଙ୍କ ପାଇଁ ଗାଇଛନ୍ତି, ଯଦ୍ୱାରା ଆପଣ ଆଜି ସେଇ ଗୀତରେ ବା ଭଜନରେ ମହାପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ମନେ ମନେ ଖୋଜୁଛନ୍ତି, ଦେଖିଲେ ସାକ୍ଷାତ ହେବ। ମହାପ୍ରଭୁ କରନ୍ତୁ କି ଦିନେ ନା ଦିନେ ଆପଣଙ୍କୁ ନମିତା ଅଗ୍ରୱାଲଙ୍କ ସହିତ ସାକ୍ଷାତ କରାନ୍ତୁ ଏବଂ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ଅଭିଳାଷ ରହିଛି, ତାହା ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ କରନ୍ତୁ। ଜୟ।
ଝିଅ ପୁଅଙ୍କୁ କହୁଛି ମୁଁ ନି, ମୋତେ ଅଛି 5000 ଲେଖା ଦିଅ, ମୁଁ ସେଇଠି ରହିମି। ମୋର 2ଟା ଯାଆଁଳା ଜଗା ବଳିଆ ହେଇଥିଲେ, ତାକୁ ଠାକୁର ଧରିଦିନି ହେଲା, ତାରି କତିକି ନିଏଲା, ମୋତେ ରଖିବଲି କ'ଣ? ମୁଁ ଦିନ ରାତି ଡାକୁଛି। ମୋର ସେଇ 2ଟା ପୁଅ ଜଗା ବଳିଆ, 3ଟା ଅଛନ୍ତି, ଆଉ 2ଟା ଯାଆଁଳା ହେଇଥିଲେ ସେ ଚାଲିଗଲେ। ମୁଁ କହୁଛି ମୋତେ ନେଇକି ମୋତେ 5000 ଲେଖା ଦିଅ, ମୁଁ ତାଙ୍କରି କତିରେ ରହିବି। ମୋର ଆସିବେ 2ଟା ପୁଅ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ଭାବକୁ ଦେଖି, ଆପଣଙ୍କର କାନ୍ଦକୁ ଦେଖି, ଆପଣଙ୍କର ଭାଷାକୁ ଦେଖି, ଆପଣଙ୍କର ପ୍ରକାଶିତ ଅନ୍ତରର କଥାକୁ ଦେଖି ନିଶ୍ଚିତ ମୁଁ ଭଗବାନଙ୍କ ପ୍ରତି ଟିକେ ତାଙ୍କ ଆଡ଼କୁ ଟିକେ ଚାଲି ଯାଇଛି। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭାବ ଦିଅନ୍ତି ନାହିଁ କି ସମସ୍ତଙ୍କୁ ଖୁସି ଦିଅନ୍ତି ନାହିଁ ନା ନାଇଁ। ମହାପ୍ରଭୁ ସମସ୍ତଙ୍କୁ ଖୁସି ଦିଅନ୍ତି, ମହାପ୍ରଭୁ ସମସ୍ତଙ୍କୁ ଭାବ ଦିଅନ୍ତି, ଯେଉଁଥିପାଇଁ କିଛି।